ଏବେ ଦୋଷୀ ଧରା ପଡ଼ିବାର ପୁରା 100% ଗ୍ୟାରେଣ୍ଟି। କାହିଁକି ନା ଦେଖ, ପେଟ୍ରୋଲ ପମ୍ପର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓ ଯେଉଁ ଉପରେ ଚାଲୁଛି, ଭଲସେ ଦେଖ। ଗୋଟେ ଝିଅ ଆସିଛି, ଜିନ୍ସ ପିନ୍ଧିଛି, ଟି ସାର୍ଟ ପିନ୍ଧିଛି, ମୁହଁରେ ମାସ୍କ ପିନ୍ଧିଛି ଆଉ ବୋତଲଟା ଧରିକି ଆସିଛି ପେଟ୍ରୋଲ ନେବା ପାଇଁ। ଚିନ୍ତା କର, ସେ ସେଇ ଝିଅ ବୋଲି ପୁରା ପେଟ୍ରୋଲ ପମ୍ପ ବାଲା ବି କହୁଛି କି ହଁ, ଗୋଟେ ଝିଅ ଆସିଥିଲା, ପେଟ୍ରୋଲ ପମ୍ପ ନେଇକି, ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇକି ଯାଇଥିଲା ଆଉ ନିଜେ କହୁଥିଲା କି ସ୍କୁଟିରେ ତାର ପେଟ୍ରୋଲ ସରିଯାଇଛି ନେଇ। ହେଲେ କଥାଟା ଆଗକୁ ଦେଖ କ'ଣ ହେଉଛି। ଦେଖ, ସେଇ ଯେଉଁ ଝିଅଟା ଆସିଛି, ଦେଖ ଭଲସେ ଦେଖ, ଦେଖ, ସେଇ ଯେଉଁ ଝିଅଟା ଆସିଛି, ସେ ହିଁ ପେଟ୍ରୋଲ ନେଇକି ଯାଇଛି। ଆକୁ ଧରିଲେ ସବୁ କଥା ଆଗକୁ ବାହାରି ପଡ଼ିବ, କେମିତି ହେଲା, କ'ଣ ହେଲା, କାହିଁକି ହେଲା, ସବୁ କଥା ବାହାରିବ। କ'ଣ ପାଇଁ ସେ ମଲା, କାହିଁକି ମଲା। ଦେଖ ଦେଖ, ଭଲସେ ଭିଡ଼ିଓ ଦେଖ।
ତମେ ବୋତଲ ତେଲ ଦଉନ, ଗାଡି ସରିଯାଉଛି ଯାର ବାଟରେ।
ବୋତଲରେ ତେଲ ଦିଆଯିବନି।
ଆଁ?
ବୋତଲରେ ତେଲ ଦିଆଯିବନି।
ଆସିକି 4 କିଲୋ ନେଇଯାଉଛନ୍ତି।
ଜାରକିନରେ ନେବେ।
4 କିଲୋ ନେବେ। ମୋ ଗାଡ଼ିର ତେଲ ସରିଗଲା, ଗାଡ଼ିର ତେଲ ସରିଛି, ଆମେ ବେପାର କରୁତେ ନୁହେଁ, କିଛି କରୁତେ ନୁହେଁ।
କଣ କରିବା ଆମେ? କଣ କରିପାରିବା? ଆମକୁ ଯାହା ଅର୍ଡର ଆସୁଛି, ଆମେ ହେଲେ ସେଲ୍ସମ୍ୟାନ।
ହଁ, ଠିକ ଅଛି।
କିଛି କାମ ନାହିଁ ଆମକୁ। ଏମ୍ପ୍ଲୟ ଆମେ, ଆମକୁ ଯେତିକି ବତାଉଛନ୍ତି ଆମେ ସେତିକି କରୁଛୁ।
ଆଁ?
ଆପଣଙ୍କର ପ୍ରୋବ୍ଲେମ
ମୋ ଗାଡ଼ିର ତେଲ ସରିଯିବ।